କୋତପେଟା ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ରେ ଦୁଇ ଦୁଇ ଥର ଉଦ୍ଘାଟିତ ହୋଇଥିବା ହାଇଜେନିକ୍ ମାଛ ମାର୍କେଟ ଏଯାବତ୍ କାର୍ଯ୍ୟକ୍ଷମ ହୋଇପାରୁନାହିଁ। 3 କୋଟି ଟଙ୍କା ବ୍ୟୟରେ କମାପଲ୍ଲୀ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ପରିସରରେ ନିର୍ମାଣ ହୋଇଥିବା ହାଇଜେନିକ୍ ମାଛ ବଜାରଟି ଏଯାବତ୍ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଗତ ଡିସେମ୍ବର 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଥିବା ବେଳେ ନିକଟରେ ବିଧାୟକ ଓ କମିଶନରଙ୍କ ଦ୍ୱାରା ଏହା ଲୋକାର୍ପଣ ହୋଇଥିଲା। ଦୁଇ ଦୁଇ ଥର ଲୋକାର୍ପଣ ହେଲେ ସୁଦ୍ଧା ଏହା ଏଯାବତ୍ କାର୍ଯ୍ୟକ୍ଷମ ହୋଇପାରିନାହିଁ। 3 ମହଲା ବିଶିଷ୍ଟ ଏହି ମାଛ ମାର୍କେଟଟି 3 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଏହି କୋଠାର 2 ମହଲା କାର୍ଯ୍ୟ ଶେଷ ହୋଇଥିବା ବେଳେ ଉପର ମହଲାର କାର୍ଯ୍ୟ ଏଯାବତ୍ ଶେଷ ହୋଇନାହିଁ। ନିର୍ବାଚନକୁ ଦୃଷ୍ଟିରେ ରଖି ତରବରିଆ ଭାବେ ଉଦ୍ଘାଟନ କରାଯାଇଥିବା ଅଭିଯୋଗ କରିଛନ୍ତି ବିଜେପିର ବରିଷ୍ଠ ନେତା ରାମକୁମାର ପାତ୍ର। ଲୋକଙ୍କୁ ସରକାର ବାରମ୍ବାର ଭୁଆ ବୁଲାଉଥିବା ସେ କହିଛନ୍ତି।
ଯେଉଁ ପ୍ଲାନିଂ କରାହେଇଛି ସେଇଟା ହେଉଛି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ସେ କାମଟା ଭଲ କଥା। କିନ୍ତୁ କାମ ନ ହେଇକି ମୁଖ୍ୟମନ୍ତ୍ରୀ ନିର୍ବାଚନ ଆଖି ଆଗରେ ରଖିକରି ସେଟା ଇନାଗୁରେସନ କରିଥିଲେ। ତାପରେ ଆଜି କିଛି କାମ କରିକି ଗୋଟେ ଆଉ ଖୁଣ୍ଟି ପୋତିକି ଆମର ବିଧାୟକ ହାତରେ ଉଦ୍ଘାଟନ କଲେ। ଏଇଟା କାମ କିଛି ନ ହଉଣୁ, କାମ କିଛି ନ ଶୁଣୁ, ଲୋକ ତାର ଉପକୃତ ନ ପାଉଣୁ, ଖାଲି ଉଦ୍ଘାଟନ କରିବାଟା ଏଇଟା କାହା ସ୍ୱାର୍ଥରେ? ଗୋଟେ କାମକୁ ବାରମ୍ବାର ଫଟୋ କାଢ଼ିକି ବାରମ୍ବାର ତାକୁ ଆଡ଼ଭାଇସ୍ କରିକି ଆମେ ବ୍ରହ୍ମପୁର ଉନ୍ନତି କରୁଛୁ, ବ୍ରହ୍ମପୁର ସହର ଉନ୍ନତି କରୁଛୁ, ଆଉ ବିନା କାମରେ। ଆଜି ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି କରୋନା ସମୟରେ ମାଛ ବାଲାମାନେ ମାଛ ସେଇଠି ବିକୁନାହାନ୍ତି। ଆପଣ ଯଦି ଏ ଛକରେ ଯେ ଛିଡ଼ା ହେଇଥିବେ, ମାଛ ଗାଡ଼ି ଯେ ଗଲା ବେଳକୁ ଆପଣଙ୍କ ଯେଉଁ ମଇଳା ଗାଡ଼ିଟା ଗଲା, ଆପଣ ଏତେ ଦୁର୍ଗନ୍ଧ ହେଉଛି କହିବାକୁ ନାହିଁ, ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଆପଣ ଏତେ ଦୁର୍ଗନ୍ଧ ଯାଉନି। ତେଣୁ ପରିଷ୍କାର ପରିଚ୍ଛନ୍ନ ନଥାଇକି ଯଥାଶୀଘ୍ର ପାଣିର ସମସ୍ୟା, ପାଣି ସେ ସଫିସିଏଣ୍ଟ ନଥାଇକିରି ଯେଉଁପରି ଭାବେ ଉଦ୍ଘାଟନ କରୁଛନ୍ତି ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ସହରବାସୀଙ୍କୁ ଅତ୍ୟାଧୁନିକ ପ୍ରଣାଳୀରେ ଉତ୍ତମ ମାଛ ଏହି ବଜାରରେ ଉପଲବ୍ଧ ହେବ। ମାଛ ବ୍ୟବସାୟୀମାନଙ୍କୁ ମଧ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା କାର୍ଯ୍ୟକ୍ଷମ ହୋଇନଥିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବୁଦ୍ଧିଜୀବୀ। କୋଭିଡ କଟକଣା ମଧ୍ୟରେ ପ୍ରାୟ 2 ବର୍ଷ ଧରି ମାଛ ବ୍ୟବସାୟୀମାନେ କମାପଲ୍ଲୀ ଓଭରବ୍ରିଜ୍ ନିକଟରେ ବ୍ୟବସାୟ କରୁଛନ୍ତି। ଏହି 3 ମହଲା ବିଶିଷ୍ଟ ମାର୍କେଟରେ ପ୍ରାୟ 72 ଜଣ ମାଛ ବ୍ୟବସାୟୀଙ୍କ ନିମନ୍ତେ ପିଣ୍ଡି ରହିଛି। ତେବେ ଏହା କାର୍ଯ୍ୟକ୍ଷମ ହେବା ଦ୍ୱାରା ରାସ୍ତା ପାର୍ଶ୍ୱରେ ବିକ୍ରି କରୁଥିବା ମାଛ ବ୍ୟବସାୟୀମାନେ ବେଶ୍ ଉପକୃତ ହେବେ। ଏହାକୁ କାର୍ଯ୍ୟକ୍ଷମ କରାଯାଉନଥିବା ଯୋଗୁଁ ମାଛ ବ୍ୟବସାୟୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ତେବେ ଏହା ଏକ ସପ୍ତାହ ମଧ୍ୟରେ କାର୍ଯ୍ୟକ୍ଷମ ହେବ ବୋଲି ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ସୂଚନା ଦେଇଛନ୍ତି।
ଆପଣ ଦେଖିବେ, ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ରେ ହାଇଜେନିକ୍ ଫିସ୍ ମାର୍କେଟ ଯେଉଁ କରାଗଲା 3 କୋଟି ଟଙ୍କା ବ୍ୟୟରେ, ତାକୁ ମୁଖ୍ୟମନ୍ତ୍ରୀ ଆସିକି ତାକୁ ଉଦ୍ଘାଟନ କଲେ। ତାର କିଛି ଦିନ ପରେ MLA ଆଉ କମିଶନର ମିଶିକି ଉଦ୍ଘାଟନ କଲେ। 3 ମହଲା ବିଶିଷ୍ଟ କରାଯିବ ବୋଲି ଘୋଷଣା କରାଗଲା, 2 ମହଲା ଏକା ହେଇଛି, ଆଉ ଗୋଟେ ମହଲା ଦେଖାଯାଉନି। ଏସବୁ ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ତା କୌଣସି ବ୍ୟବହାର ଯୋଗ୍ୟ ଏପର୍ଯ୍ୟନ୍ତ ହେଇପାରିଲାନି। ବଡ଼ ଦୁଃଖର କଥା, ଲୋକମାନେ ସବୁ ଯେଉଁଠି ମାଛ କିଣୁଛନ୍ତି, ଏତେ ଅପରିଷ୍କାର ଜାଗାରେ ମାଛ କିଣୁଛନ୍ତି ଯେ ତାର କୌଣସି ଇଏ ରହୁନି। କିନ୍ତୁ ଏତେ ଟଙ୍କା ଖର୍ଚ୍ଚ କରି କରାହେଲା, କିନ୍ତୁ ଲୋକଙ୍କର ଉପକାର କିଛି ଆସିଲାନି। ସେଇଟା ଦୁଃଖ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ କହିଲେ ଏଇ ବ୍ରହ୍ମପୁର ସହର ଦାୟିତ୍ୱ ମୋର, କିନ୍ତୁ ଛୋଟ ଛୋଟ କାମ ଗୁଡ଼ା ଯେତେବେଳେ ହେଇପାରୁନି। ଏଠି କମିଶନର ଅଛନ୍ତି, MLA ଅଛନ୍ତି, ଅତୀତର ଯେତେ ସବୁ ଆମର କାଉନସିଲର ଯାକ ଅଛନ୍ତି, କିନ୍ତୁ କାହାର ହେଲେ ଗୋଟେ ପ୍ରଭାବ ପଡ଼ିଲାନି, ଯେଉଁଟାକି ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି। ମାଛ ଯେଉଁମାନେ କିଣି ଖାଉଛନ୍ତି ସେମାନେ ଗୋଟେ ଅପରିଷ୍କାର ପରିବେଶ ଭିତରେ କିଣୁଛନ୍ତି।